ମୁଁ କହିଛି ଆଙ୍ଗୁଠିକୁ ମୋଡ଼ିକି ତୁ ପାଟିରେ ଦେଇଦେମି।
ହେଲା ଝିଅକୁ ମାରିକି ଟଙ୍ଗେଇ ଦେଇଛି ମୋ ଝିଅକୁ। ସେଇମାନେ ମାନେ ସେ ଜଇଁ ଆଉ ମୋର ଇଏ ତାଙ୍କର ନଣନ୍ଦ, ଶାଶୁ।
କଟକ ଜିଲ୍ଲା ସାଲେପୁର ଥାନା ଦାରିୟାପୁର ଗ୍ରାମରେ ମହିଳାଙ୍କର ମୃତ୍ୟୁ। ମହିଳାଙ୍କ ପରିବାର ଲୋକେ ସାଲେପୁର ଥାନାରେ କଲେ ହତ୍ୟା ଅଭିଯୋଗ। ମୃତା ମହିଳା ଜଣକ ହେଲେ ମାହାଙ୍ଗା ଥାନା ଜୟପୁର ଫାଣ୍ଡି ଅଧୀନ ଜଗନ୍ନାଥପୁର ଗ୍ରାମର ଫରିଦା ବିବି ଏବଂ ସୋଏବ ମୁସ୍ତାଫାଙ୍କ କନ୍ୟା ସାଇସ୍ତା ବେଗମ। ସାଲେପୁର ଥାନା ଦାରିୟାପୁର ଗ୍ରାମର ଶେଖ ସନାଙ୍କ ପୁତ୍ର ଶେଖ ସୁରଜକୁ ମୁସଲିମ ଧର୍ମ ଅନୁଯାୟୀ ବିବାହ କରିଥିଲେ। ବିବାହକୁ 5 ବର୍ଷ ହୋଇଯାଇଥିଲେ ମଧ୍ୟ ବହୁ ସମୟରେ ବିବାହ ପରଠାରୁ ସାଇସ୍ତାଙ୍କୁ ଶାଶୁ ସମୀମା ବିବି, ସ୍ୱାମୀ ଶେଖ ସୁରଜ, ନଣନ୍ଦ ଫଜି ବିବି ଅନେକ ସମୟରେ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେଇ ଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି ସାଇସ୍ତାଙ୍କ ମା ଫରିଦା ବିବି।
ଆପଣଙ୍କ ପରିଚୟ କ'ଣ?
ମୁଁ ପରିଚୟ କ'ଣ, 4 ବର୍ଷ ହେଲା ବିବାହ କରିଥିଲି ଝିଅକୁ ତାଙ୍କ ଘରେ। ସିଏ ବହୁତ ଅସୁବିଧା କହିଲେ। ମୁଁ ତାପରେ ମୁଁ ଘରକୁ ନେଇକି ରଖିଲି ମୋ ଝିଅକୁ। ତାପରେ ମୋ ଜ୍ୱାଇଁ ଆସିଲା 4-5 ମାସ ତଳେ। ସେ କହିଲା ମୁଁ ନେଇକି ଯିବି। ମୁଁ ହଉ ତୁମେ ନେଇକି ଯା। ସେ ତାର ଶାଶୁ ନଣନ୍ଦ ବହୁତ ହଇରାଣ ମୋ ଝିଅକୁ କରିଲା। ତାପରେ ସେଇଥିପାଇଁ ମୁଁ କହିଲି ମୁଁ ତାକୁ ଛାଡ଼ିବି ନା। ହଁ ତୁ ଛାଡ଼, ମୁଁ ନେଇକି ଯିବି ତାକୁ। ତାର ଘର ଦ୍ୱାର କରିଲା। ତାପରେ ତା ନେଇକି ଆସିଲା, ନେଇକି ଫେର ଏଇ ଯେ ଆଜି ପର୍ଯ୍ୟନ୍ତ ମୁଁ ଆସିଥିଲି, ତାର ବାପର ମୂର୍ତ୍ତି ହେଇଯାଇଥିଲା। ମୁଁ ଆସିଥିଲି, ତା ମୋ ଝିଅକୁ କହିଲା ତୋତେ ମୁଁ ମାରିବି। ସେ କହିଲା ମୁଁ କାହିଁକି ମାରିବି? ନା ତ କହିଲା ମୁଁ ମାରିବି, ଆଉ ତୁ କାହିଁକି ଏତେ କଥା କହୁଛୁ? ନା ଆଜି ରାତି ପର୍ଯ୍ୟନ୍ତ ମୁଁ ତାକୁ ମାରିବି। ସେ କହିଲା ମୁଁ ଯେମିତି କହିଲି କାହିଁକି ତୁ ମାରିବୁ? ସେ ଗୋଟିଏ ଇଏ ବେଡ଼ ଦଣ୍ଡା ହେଲା ତାକୁ ମାରିବାକୁ। ସେ ପଳେଇଲା, ମୁଁ ଫେର ଚାଲି ଆସିଲି। ମୁଁ ଆସିକି ଘରେ ପହଞ୍ଚି ନାହିଁ, ସେ କହୁଛି ତୋର ଝିଅ ଇଏ ଆତ୍ମା କରିଦେଇଛି, ଆତ୍ମହତ୍ୟା କରିଦେଇଛି। ସେଇଥିପାଇଁ ମୁଁ କହିଲି କେମିତି ତୁମେ ଆତ୍ମହତ୍ୟା କରିଦେଲା? ନା ମୁଁ କବାଟ ବାଡ଼ଉଛି। ମୁଁ କାହିଁ ବାଡ଼େଇ? ମୋତେ ସେ କହିଲା ଆମେ ମେଡ଼ିକାଲରେ ଯାଉଛନ୍ତି। ଗୋଟିଏ ମେଡ଼ିକାଲ ଫେରେଇ ଦେଲା, ସାଲେପୁର ଫେରେଇ ଦେଲା। ତାପରେ କହୁଛି ଆମେ ନିଶ୍ଚିତ କଲି ଆସିବୁ। ସେଇଥିପାଇଁ ମୁଁ ଆସିଲି, ଆସି ଦେଖିଲି ଏ ଘଟଣା ହେଲା।
ସୈୟଦ ମୁସ୍ତାକ ଅଲି।
ଆପଣ ଝିଅର କ'ଣ ହେବେ?
ମୁଁ ହେଉଛି ଦାଦା, ଛୋଟ ଦାଦା ସବୁଠାରୁ।
କ'ଣ କହିବେ, କ'ଣ ହେଇଛି?
କହିବାର ଇଏ କେ କାଲି ରାତି ସୁଦ୍ଧା ତାଙ୍କର ଶ୍ୱଶୁର ଯେଉଁ ଅଛି, ମୋ ଝିଅର ଶ୍ୱଶୁର, ସେ ଏକ୍ସପାୟାର କରିଗଲେ। ତ ଆମେ ଶୁଣିକି ଆଜି ସକାଳେ ମୁଁ 10ଟା 11ଟା ସୁଦ୍ଧା ଯାଇକି ତାଙ୍କ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କର ସବୁକିଛି ଇଏ କରିକି ଆମେ ତାଙ୍କୁ ସବୁ ଶୋଧନା କରିକି ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ତ ଜଷ୍ଟ ମୁଁ ହୋଟେଲରେ ବି କାମ କରୁଛି। ଆସିଲା ପରେ ମୁଁ ଖବର ଶୁଣିଲି କି ମୋ ଝିଆରୀକୁ ସେ ଫାଶୀ ଦେଇ ଦେଇଛନ୍ତି। ଆଉ ତାଙ୍କ ଦିଅର ଯେଉଁ ଅଛି ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି ଘଟଣା କ'ଣ ଅଛି? ନା ସେ ଫାଶୀ ଦେଇଦେଇଛି ରାଗ ରାଗରେ। ଆଉ ମୁଁ ନା ଝିଆରୀ କେଉଁଠି ଅଛି? ନା ସେ ଯାଇକି ଆମେ ନିଚତ କଲି ନେଇକି ଯାଇଛୁ ମେଡ଼ିକାଲକୁ।
କ'ଣ ତାଙ୍କର ଏ ବିଷୟରେ କିଛି ପାରିବାରିକ ଗଣ୍ଡଗୋଳ ଥିଲା କି?
ନା, ଗଣ୍ଡଗୋଳ ତ ମୁଁ ବହୁତ ଥର ଶୁଣିଛି। ତ ୟାଙ୍କ ଯେଉଁ ଅଛନ୍ତି ତାଙ୍କ ମା, ସେ ଅଧିକାଂଶ ମୋତେ କିଛି କହିନାହାନ୍ତି। ତ ଯେହେତୁ ମୁଁ ମୋ କାନରେ ଆସିଲା ଫେଣି ବି ମୁଁ କହିଲି ଏ ଘର କଥା, ସେଥିରେ ଆଉ କ'ଣ ଏତେ କ'ଣ ମୁଣ୍ଡ ପୁରେଇବା, ସେ ହେଉଛି ଏମିତି। କିନ୍ତୁ ଆଜି ସେମାନେ ସମସ୍ତେ ଆମେ ଯାଇଥିଲୁ।
ଆପଣ କ'ଣ ଭାବୁଛନ୍ତି, କିଏ କିଏ ମାରିଦେଇଛି?
ଭାବିବାର ମୁଁ ତ ସେଇଟା ଏତେ ମୁଁ ଗ୍ୟାରେଣ୍ଟି ମୁଁ ରହିଲେ ସିନା ମୁଁ ହଁ ମୁଁ ଜାଣିଥାନ୍ତି। କିନ୍ତୁ ମୁଁ ଚାହୁଁଛି ମାନେ ମୁଁ ନିବେଦନ କରି କହୁଛି, ଆମ ଯେଉଁ ଥାନା ଇନଚାର୍ଜ ଅଛନ୍ତି ସାଲେପୁରରେ, ତ ତାଙ୍କୁ ନିବେଦନ କରିକି କହୁଛି ଯେ ସେ ତଦନ୍ତ ୟା କେସ୍ରେ ତଦନ୍ତ କରନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ସାଇସ୍ତାଙ୍କ ମା ଫରିଦା ବିବି ସାଲେପୁର ଥାନାରେ ତାଙ୍କ ଝିଅକୁ ମାରିଦେଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ଥାନା ପୋଲିସ ପହଞ୍ଚି ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ସାଇସ୍ତାଙ୍କ ସ୍ୱାମୀ ଶେଖ ସୁରଜକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମୃତ ସାଇସ୍ତାଙ୍କ ପରିବାର ଲୋକେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ କରିମାନ ବିବି, ଘର ଜୟପୁର, କୁମୁଡ଼ା ଜୟପୁର। ଆଜି ଥାନା ମାଙ୍ଗା।
ଆପଣ ଝିଅର କ'ଣ ହେବେ?
ଆମ ଝିଅ ଆମେ ଯାଇଥିନୁ ଆଜି ତାଙ୍କର।
ଆପଣ ଝିଅର କ'ଣ ହେବେ?
ଇଏ ଚାଚୀ, ସାନମା।
କ'ଣ କହିବେ ଆପଣ ଆଜି?
ମୁଁ ତା ବିଷୟରେ କହୁଛି, ଏଇ ଆଜି ମୁଁ ଯାଇଥିନୁ 10ଟା ବେଳେ ଗଲୁ ତାଙ୍କ ଘରକୁ, ଭଲ ସବୁ। ତାପରେ ମାନେ ସମାଧି ଦେଇ ଆସିଲା ପରେ ତାଙ୍କର କ'ଣ ଗୋଟେ ସମାଧି ଦେଇ ଆସିଲା ପରେ ତାଙ୍କର କହିଲେ ମିଳାମିଶା କରିବୁ ବୋଲି। ଆମ ଝିଅ ଖାଇନାହିଁ ପିଇନାହିଁ, ଆମେ ବି କେହି ଖାଇନାହୁଁ, ଜଇଁ ବି ଖାଇନା। ତାକୁ ମିଳାମିଶା କରିବା ନାଗି ଚାଣ ଭୁଷାର କରିକି ନେଲେ। ଆମ ଝିଅ କହିଲା ମୁଁ ଏଇଖିଣା ଖାଇମିନି, ସମସ୍ତେ ଅଛନ୍ତି ଆମେ। ତାପରେ ଜଇଁ କହିଲା, ଜଇଁ ଆକି ବସିଗଲେ। ବସିଲା ପରେ ତାଙ୍କ ଆସିଲେ, ଡାକିଲେ ଆ ଖାଇବୁ। କହିଲେ ମୁଁ ଖାଇବି ନାହିଁ ଏଇଖିଣା, ମୁଁ ପଛରେ ଖାଇମି ନା। ସେ ତାଙ୍କୁ ବି ଡାକିଲେ, ଜଇଁକୁ ଡାକିଲେ। ଜଇଁ କହିଲା ତ ମୁଁ ଇଏ ନା ସେ ଖାଇ ଦେଇଛନ୍ତି। ଏତିକି କହିକି ଝିଅ ଖାଇ ଦେଇଛି ବୋଲି କହିଦେ। ଝିଅ ଯେମିତି କହିଛି, ଗୋଟେ ଉଠେଇଲା ବାଡ଼େଇବ ବୋଲି, ଡଷ୍ଟବିନ୍ଟା ଉଠେଇଲା ବାଡ଼େଇ ପାରିଲାନି। ସେ ପାଇଁ ଝିଅ କହିଲା, କେମିତି ବାଡ଼ଉଛ, କେମିତି ବାଡ଼େଇଛ ବୋଲି କହିଲା ବୋଲି ଗୋଟେ ଆଲଗଣି ଉଠେଇକି ଫୋପାଡ଼ିଲା। ବୋଲେ ମୁଁ କହିଛି, ଆଙ୍ଗୁଠିକୁ ମୋଡ଼ିକି ତୁ ପାଟିରେ ଦେଇଦେମି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।